ତେବେ ବିଜୁ ଜନତା ଦଳକୁ 28 ବର୍ଷ ପୁରିଛି। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ବିଜେଡି ପାଳିଛି 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଶଙ୍ଖ ଭବନ ସହିତ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନବୀନଙ୍କ ନେତୃତ୍ୱରେ ଗତ 27 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବରେ ଜନସେବା ଯୋଗାଇ ଆସୁଛି ବିଜେଡି। ଏ ଅବସରରେ ନେତା ଏବଂ କର୍ମୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଗୁରୁମନ୍ତ୍ର। ଏବେ ପ୍ରତିଷ୍ଠା ଦିବସ ଅବସରରେ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ବିଶ୍ୱାସ ଏବଂ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତାର ସହିତ ଆଗକୁ ବଢୁଛି।
ପ୍ରତିଶତକୁ ବୃଦ୍ଧି ପାଉଛି। ଏଇ ତିନିଟି ପ୍ରସଙ୍ଗକୁ ନେଇକିରି ବିଜୁ ଜନତା ଦଳର ଗୋଟିଏ high powered delegation election commission ପାଖକୁ ଯାଇଥିଲେ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଯାଇଥିଲେ। 7 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ଟିମ୍ଟି ଯାଇଥିଲା। ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ।
ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଏ ଅବସରରେ ନେତା କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବାର୍ତ୍ତା ଦେଇଛନ୍ତି ନବୀନ, ତାକୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ। ଓଡ଼ିଶାବାସୀଙ୍କ ବିଶ୍ୱାସ ଏବଂ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତାର ସହିତ ଆଗକୁ ବଢୁଛି। ପ୍ରତିଟି କର୍ମୀଙ୍କ ନିଷ୍ଠା ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ବିଜୁ ଜନତା ଦଳକୁ ଶ୍ରେଷ୍ଠ ଆଞ୍ଚଳିକ ଦଳର ପରିଚୟ ଦେଇପାରିଛି। ଓଡ଼ିଶାର ହକ୍ର ଲଢ଼େଇରେ ବିଜୁ ଜନତା ଦଳ କେବେ ବି ପଛଘୁଞ୍ଚା ଦେବ ନାହିଁ। ଦଳର 28ତମ ପ୍ରତିଷ୍ଠା ଦିବସରେ ସଂକଳ୍ପବଦ୍ଧ ହେବା ସହିତ ଏକ ହୋଇ ଓଡ଼ିଶାବାସୀଙ୍କ ସେବାରେ ଲଢ଼େଇ କରିବାକୁ ନବୀନ ଆଜି ଦେଇଛନ୍ତି ଆହ୍ୱାନ। ବିଜେଡି ପ୍ରତିଷ୍ଠା ଦିବସ, ଏହା ଭିତରେ ଆପଣମାନେ ଶୁଣିପାରୁଥିଲେ, ଗୁରୁମନ୍ତ୍ର ଦେଇଛନ୍ତି ଏବଂ କହିଛନ୍ତି ଏଇ ଦଳକୁ ସମସ୍ତେ ଭରସା ରଖିଛନ୍ତି ଏବଂ ଲୋକଙ୍କର ମଧ୍ୟ ଭଲ ପାଇବା ମିଳିଛି। ରାଜ୍ୟର ବିକାଶ ଲାଗି ବିଜେଡି ଜାରି ରଖିବ ସଂଗ୍ରାମ, ରାଜ୍ୟର ସ୍ୱାର୍ଥ ଲାଗି ଜାରି ରଖିବ ଇଏ ଲଢ଼େଇ। ମିଛ କହି ରାଜ୍ୟ ବିଜେପି ସରକାର କ୍ଷମତାକୁ ଆସିଛି ଏବଂ ଲୋକମାନେ ଦରଦାମ ବୃଦ୍ଧିରେ ମଧ୍ୟ ଅତିଷ୍ଠ ହେଲେଣି। ମିଶନ ଶକ୍ତି ମା ମାନେ କାନ୍ଦୁଛନ୍ତି, ଏ କଥା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ସେ କହିଛନ୍ତି କି ବିଜୁ ଜନତା ଦଳ ଶକ୍ତିଶାଳୀ ଆଞ୍ଚଳିକ ଦଳ, ବିଜେଡି ଉପରେ ଲୋକଙ୍କର ଆସ୍ଥା ଏବଂ ଭରସା ରହିଛି। 1997 ମସିହା ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିବା ବେଳେ ଏହା ଚାଲିବନି ବୋଲି ମଧ୍ୟ ରାଜନୈତିକ ବିଶାରଦମାନେ ଭବିଷ୍ୟବାଣୀ କରିଥିଲେ। କିନ୍ତୁ ଲୋକଙ୍କର ଆଶୀର୍ବାଦ, ପରିଶ୍ରମ ଫଳରେ ଆଜି ବିଜେଡି ଏକ ଶକ୍ତ ଆଞ୍ଚଳିକ ଦଳରେ ପରିଣତ ହୋଇପାରିଛି। ଦଳ ପାଞ୍ଚ ପାଞ୍ଚ ଥର ଲୋକଙ୍କ ସେବା କରିବାର ସୁଯୋଗ ପାଇଛି। ଗତ 24 ବର୍ଷରେ ସାରା ଦୁନିଆରେ ଓଡ଼ିଶା ଏକ ସଶକ୍ତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିଛି। ଦିନେ ଅନ୍ୟ ରାଜ୍ୟ ଉପରେ ଭରସା କରୁଥିବା ଓଡ଼ିଶା ଏବେ ଅନ୍ୟ ରାଜ୍ୟକୁ ଖାଦ୍ୟ ଶସ୍ୟ ପଠାଉଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ଆଶୀର୍ବାଦ ବଳରେ ବିଜେଡି ହୋଇପାରିଛି ଶକ୍ତିଶାଳୀ। ଦଳ ପାଞ୍ଚ ପାଞ୍ଚ ଥର ଲୋକଙ୍କର ସେବା କରିବାର ଇଏ ସୁଯୋଗ ପାଇଛି ଏବଂ ଅନ୍ୟ ରାଜ୍ୟ ଉପରେ ଭରସା କରୁଥିବା ଓଡ଼ିଶା ଏବେ ଅନ୍ୟ ରାଜ୍ୟକୁ ଖାଦ୍ୟ ପଠାଉଛି ଆଉ ଏ ରେକର୍ଡ କରିଛି ଓଡ଼ିଶା। 24 ବର୍ଷରେ ସାରା ଦୁନିଆରେ ଓଡ଼ିଶା ସଶକ୍ତ ରାଜ୍ୟ ହୋଇପାରିଛି ଏବଂ ବିଜେଡିର ନେତାକର୍ମୀଙ୍କୁ ମଧ୍ୟ ଏ ଗୁରୁମନ୍ତ୍ର ଦିଆଯାଇଛି କି ଲୋକଙ୍କ ସହିତ ସଦାସର୍ବଦା ରୁହ, ଜନସେବାରେ ନିଜକୁ ନିୟୋଜିତ କର, କଥା କମ୍ କାମରେ ଅଧିକ ବିଶ୍ୱାସ ରଖୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ଥିଲା ବାର୍ତ୍ତା। ସୋସିଆଲ ମିଡିଆରେ ଆପଣମାନେ ବିଜେପିକୁ ଜବାବ ମାଗନ୍ତୁ। ଚାଉଳ ପନିପରିବା ଦର ଏବେ ଆକାଶ ଛୁଆଁ। ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ ସରକାରକୁ ଆସିବା ପରେ ସେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ସରକାରଙ୍କ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ, ଏ ପ୍ରଶ୍ନ ମଧ୍ୟ କରାଯାଇଛି। ସଶକ୍ତ ଓଡ଼ିଶାର ଭିତ୍ତି ପକାଇଛି ବିଜେଡି।